ତ ଆଜି ଆମେ ମୋ ଭିଡ଼ିଓରେ କ'ଣ ଦେଖିବା? ଆଜି ସକାଳୁ ବହୁତ ଜୋରେ ବର୍ଷା ହେଇଛି। ଆଜି ସକାଳୁ ନା, ଆକ୍ଚୁଆଲି ରାତିରୁ ହିଁ ବର୍ଷା ହେଇଛି। ତ ମୋତେ ଟିକେ ଇଚ୍ଛା ହେଲା ବାହାରେ ଯାଇକି ବୁଲିବା ପାଇଁ। ତ ଆଜି ବାଡ଼ି ବୁଲିବା ପାଇଁ ଯିବି। ବାଡ଼ିରେ ସବୁ କ'ଣ କ'ଣ ଗଛ ଅଛି ନିଜେ ଦେଖିବି ଆଉ ତୁମମାନଙ୍କୁ ଦେଖେଇବି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ମୁଁ ଉଠିକି ଆଗ ଆମ ବାଡ଼ି ଦେଖିବା ପାଇଁ ପଳେଇଲି, କାରଣ ବହୁତ ଦିନ ପରେ ମୁଁ ଆସିକି ଘରେ ଶାନ୍ତିରେ ଟିକେ ରହିବା ପାଇଁ, ଆଉ ବହୁତ ଦିନ ଗ୍ୟାପ୍ରେ ବି ଆସିଛି। ତ ବର୍ଷା ହେଇଥିଲା ରାତିରେ। ଏପଟେ ତ ବହୁତ ବର୍ଷା ହେଉଛି ଯାଜପୁରରେ। ଝାରସୁଗୁଡ଼ାରେ ଏତେ ଗରମ, ଏତେ ଗରମ, ଆଉ ଆସିକି ଏଠି ପହଞ୍ଚିଲି ଯେ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ତ ବାଡ଼ିରେ ସେଇ ଗଛ ସବୁ କ'ଣ କ'ଣ ନୂଆ ଲାଗିଛି ଦେଖୁଥିଲି। ଏଗୁଡ଼ା ସବୁ ନୂଆ ନୂଆ ଗଛ ମା' କ'ଣ ଲଗେଇଛନ୍ତି। ଏଇଟା ଗୋଟେ କ'ଣ ଅଁଳେଇ ଗଛ, ମୁଁ ତ ନୂଆ ଦେଖୁଛି ଫାର୍ଷ୍ଟ ଟାଇମ୍ ପାଇଁ। ସେଠି ଭେରସୁଙ୍ଗା ପତ୍ର ବିଲକୁଲ ମିଳେ ନା, ଏଠି ଭେରସୁଙ୍ଗା ପତ୍ର, ଲଙ୍କା ଗଛ ଦେଖି ମୁଁ ବହୁତ ଖୁସି ହେଇଗଲି। ଆଉ ଏତେ ଗରମ ଝାରସୁଗୁଡ଼ାରେ ତୁଳସୀ ଗଛ ବିଲକୁଲ ବି ଏଠି ବଞ୍ଚୁନି ମୋର ଚଉରାରେ। ମାଆଙ୍କୁ ତୁଳସୀ ଗଛ ଦେଖିକି ମୁଁ କହିଲି, ମୋତେ କେଉଁଟା ଦେଇପାରିବ ଦେବ, ମୁଁ ନେଇ ପଳେଇବି ଝାରସୁଗୁଡ଼ା ସବୁ। ଏତେ ସାରା ଗଛ ଦେଖି ଲୋଭ ହେଇଗଲା। ତ ଏମିତି ସବୁ ଦେଖୁଥିଲି। ଆଉ ଖରାବେଳ କିଛି ଭିଡ଼ିଓ ମୁଁ କରିନି, ବହୁତ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି। ଇଭିନିଂରେ ଏମିତି ବସି ଆମେ ସବୁ କଥା ହେଉଥିଲୁ, ବାପା, ମା' ଆଉ ମୁଁ। ବାପା ବହୁତ ମଜା ମଜା କଥା କହୁଥିଲେ। ଗ୍ଲାସ୍ ପାଣିଟା ବାପାଙ୍କ ପାଇଁ ନେଇକି ଯାଉଛି। ବାବା ବ୍ରେଡ଼୍ ଉପରେ ଗୋଟେ କ'ଣ ଚର୍ଚ୍ଚା ଚାଲିଥିଲା। ବାବା କହୁଛନ୍ତି, ଝିଅ ଦେଖ, ବ୍ରେଡ଼୍ ଗୁଡ଼ା ବହୁତ ଠକୁଛନ୍ତି, ଏୟାର 50%, ବ୍ରେଡ଼୍ ଏଥିରେ ଅଛି 50%। ମୁଁ ମାଆଙ୍କୁ କହୁଥିଲି, ବ୍ରେଡ଼୍ରେ କ୍ରିମ୍ ଲାଗିନି। ମାଆ କହୁଛନ୍ତି, କାହିଁ, କେଉଁଠି ତ କ୍ରିମ୍ ମୋତେ ଦେଖାଯାଉନି। ତ ଏହାକୁ ନେଇକି ବହୁତ ଗୋଟେ ଜୋକ୍ ଚାଲିଲା। ତ ସେଇ କଥାରେ ବହୁତ ସାରା ହସ ହେଲା। ତାପରେ ମୁଁ କହିଲି, ନା ନା, ମୁଁ ସେ ଫୁଲକା ବ୍ରେଡ଼୍ ବିଲକୁଲ ବି ଖାଇବିନି, ମୁଁ ଏଇ ବ୍ରେଡ଼୍ଟା ଖାଇବି। ସେଇ ବ୍ରେଡ଼୍କୁ ବାବା ମୋତେ ବାହାର ବାହାର ଦେଖାଉଥିଲେ, ମୋତେ ଭାରି ଜୋରେ ହସ ଲାଗିଲା। ମୁଁ କହିଲି, ଏୟାର ପଶିକି ଓଜନ ହେଇଯାଇଛି ନା କ'ଣ? ଆଉ ବାବା କହିଲେ, ସେଇ ବ୍ରେଡ଼୍ଟା ଖା। ତ ବହୁତ ଦିନ ପରେ ଚା ବି ପିଇଲି, କାରଣ ଝାରସୁଗୁଡ଼ାରେ ଏତେ ଗରମ, ମୁଁ ଚା ବିଲକୁଲ ସେଠି ପିଉନଥିଲି। 2 ମାସ 3 ମାସ ହେବ ଛାଡ଼ି ସାରିଛି ଚା ପୁରା। ଏଠି ବର୍ଷା ଦେଖିକି ଟିକେ ଇଚ୍ଛା ହେଲା, ତ ଚା ବ୍ରେଡ଼୍ ଖାଇକି ଟିକେ ବସି ପଡ଼ିଲି। ଆଉ ଇଭିନିଂରେ ମୋର କିଛି କାମ ନଥିଲା, ଏମିତି ବସି ଟିକେ ମୋବାଇଲରେ ଗୀତ ଫୀତ ଦେଖୁଥିଲି, ଶୁଣୁଥିଲି। ବାବା ତାଙ୍କର ଅଫିସ୍ କାମ କଲେ, ମା ତାଙ୍କର ସବୁବେଳେ କିଏ ଫୋନ୍ କରିଥିଲେ, ମାଉସୀ ନା କିଏ ଫୋନ୍ରେ କଥା ହେଉଥିଲେ। ବାସ୍, ଆଜି ପାଇଁ ଏତିକି। ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ଏତିକି। Till then, tata, bye bye.